ଝିଅ ପେଟରେ ଥିଲା, ତା ବାପା ଛାଡ଼ିକିରି ମୋତେ ପଳେଇଗଲା। ମୁଁ ଦୁଃଖ କଷ୍ଟରେ ପିଲା ଦୁଇଟାକୁ ଘରେ ରଖିକିରି ମୁଁ ଯାଏ ସମୁଦ୍ର କୂଳରେ ଦୁଇଟା ଅଣ୍ଡା ସିଝା ବିକେ, କାକୁଡ଼ି ବିକେ। ମୋ ଭଙ୍ଗା ଘର ଦୁଆର, ଘର ସୁଯୋଗ ବୁଝିକିରି ସଦାବେଳେ ଆମ ଘରକୁ ଆସିକିରି ସେ ପିଲା ମୋର ପିଲାକୁ ନଷ୍ଟ କଲା। ଯେତେବେଳେ ଆଇଲି କାକୁଡ଼ି ବେପାର କରି, ତାପରେ ମୋ ଝିଅ ସବୁ କଥା ମୋତେ କହିଲେ। ମୋ ମୁହଁ ଚିପି ଦେଇଛି, ମୋ ସାଙ୍ଗରେ ନୁନୁ ନୁନୁ ଖେଲିଛି, ମୋ ପାଟିରେ ସେ ନୁନୁ ଭର୍ତ୍ତି କରିଛି, ଆଉ ମୁଁ ବାନ୍ତି କରିଛି ହେଲା। ଆଉ କହିଛି ମୁଁ 5 ଟଙ୍କା ଦେବେ, ଆଉ ଚକୋଲେଟ୍ ଦେବେ, ବିସ୍କୁଟ ଦେବେ, ଆଉ ଯାଇକିରି ମୋବାଇଲ ଦେଖିବାକୁ ଦେବେ, ଆଉ ଯଦି ମୋ ସାଙ୍ଗରେ କହିଦେବେ ଯେତେବେଳେ ଘରକୁ ତୋ ବୋଉ ଯେତେବେଳେ ଘରକୁ ନ ରହିବେ ସେତେବେଳେ ତୋତେ ମାରିଦେବି, ଏମିତି ଧମକାଇଲା ସେ ପୁଅ। ଦିନ ରାତି ସମୁଦ୍ର କୂଳରେ ମୋ ଆଖି ଦୁଇଟା କଣା ହେଇଗଲା। ପିଲାମାନଙ୍କୁ ବଞ୍ଚାଇବା ପାଇଁ ମୁଁ କେମିତି ବଞ୍ଚିବି? ମୋ ସ୍ୱାମୀ ହାରା। ଜଣେ ଆସିଥିଲେ, କହିଲା ଆଉ ତା କେସ୍ଟା ଉଠାଇ ଦଉନୁ। ଆଉ ଜଣେ ଆସିଥିଲା, କହିଲା ଆଉ ଏଇଟା ମିଛ ହବ, ତମେ ଫସିଯିବ। ଆଉ ମୁଁ କହିଦେଇଛି ତାଙ୍କରି ଯେ ମୋ ଝିଅ ନାହିଁ କି ଯଦି ତମ ଝିଅକୁ ଏମିତି ସର୍ବନାଶ କରିଥାନ୍ତା, ତମେ କଣ ଟଙ୍କା ଦେଇକିରି ଟଙ୍କା ନେଇକିରି କଣ ସବୁ କେସ୍ ଉଠାଇ ଦେଇଥାନ୍ତା? ଟଙ୍କା ଶାସ୍ତି ପାଉ, ଏମିତି ଦୁର୍ଘଟଣା ଆଉ କୌଣସି ମା ଭଉଣୀ ଘରେ ଯେମିତି ନ ହଉ।
ହେଉଛି ବିଭିନ୍ନ ପ୍ରକାର ଚାଇଲ୍ଡ ଆବ୍ୟୁଜ୍, ତାପରେ ଯୁବତୀ ଚାଲାଣ, ମହିଳା ଚାଲାଣ, ଏସବୁ ଏବଂ ଅନ୍ୟାନ୍ୟ ହିଂସା। ଏ ହିଂସା ଗୁଡ଼ିକୁ ଆମେ କେମିତି ସମାଧାନ କରିପାରିବା, ତାଙ୍କୁ ସେବା ସୁବିଧା ଦେଇକି, ତାଙ୍କୁ ସାହାଯ୍ୟ କରିକି ସେଥିରୁ ମେନ୍ ଷ୍ଟ୍ରିମ୍କୁ ସୋସାଇଟିରେ ଆମେ ଆଣିପାରିବା, ସୋସିଆଲ କାଉନସେଲିଂ ଯୋଗେଇଥାଉ।
ମହିଳାମାନେ ଯେମିତି ଘରୋଇ ହିଂସାର ଶିକାର ହେଉଛନ୍ତି, ସେ ଶାରୀରିକ ହଉ, ମାନସିକ ହଉ, ଆବେଗିକ ହଉ କିମ୍ବା ଅର୍ଥନୈତିକ ହଉ, ସେଇ ସମସ୍ୟାରୁ କେମିତି ମୁକୁଳି ପାରିବେ ସେଇ ବିଷୟରେ ଆଲୋଚନା କରାଗଲା। ପ୍ରଶିକ୍ଷଣ ଶିବିରଟା ବେଶ ଶିକ୍ଷଣୀୟ ଥିଲା।
ଆମେ 15ଟା କଲେଜରେ ଜେଣ୍ଡର ବେସ୍ଡ ଭାଓଲେନ୍ସର ପ୍ରୋଗ୍ରାମ କରିଥିଲୁ। 2 ଦିନ ଭିତରେ ଆମର ବିଭିନ୍ନ ପ୍ରକାର ଆଲୋଚନା କରାଯାଇଛି, ଯେମିତିକି Domestic Violence Act, Sexual Harassment at Workplace Prevention, Prohibition, Redressal Mechanism କ'ଣ ରହିଛି, ଆମର ଡାଉରି ପ୍ରୋହିବିସନ୍ ମଧ୍ୟ ରହିଛି, ଆମର ପ୍ରପର୍ଟି ରାଇଟ୍ସ ରହିଛି, ଇନଡିସେଣ୍ଟ ରିପ୍ରେଜେଣ୍ଟେସନ୍ ୱିମେନ୍ ସେଇଟା ବି ରହିଛି, ପୋକ୍ସୋ ବିଷୟରେ ରହିଛି, ଉଜ୍ଜ୍ୱଲା ହୋମ୍, ସ୍ୱାଧାର ଗୃହ, ଆମର ଅଦ୍ୱିକା କିଶୋରୀ ବାଳିକା ଯୋଜନା, ଭିକ୍ଟିମ୍ କମ୍ପେନସେସନ୍ ଆକ୍ଟ ତା ବିଷୟରେ, ଡାଲସା ବିଷୟରେ ଏବଂ ବିଭିନ୍ନ ଇନଷ୍ଟିଚ୍ୟୁଟ୍ ଯେମିତି ମହିଳା commission, Supreme Court, High Court, constitutional rights କ'ଣ ରହିଛି, ଏଇ 2 ଦିନ ଭିତରେ ତାର ଆଲୋଚନା ସବୁ।
ଯୌନ ଶୋଷଣରୁ ମୁକ୍ତି ପାଇଁ ସରକାରୀ ଏବଂ ବେସରକାରୀ ସ୍ତରରେ ପ୍ରଶିକ୍ଷଣ ଦିଆଯାଉଛି। ଅଙ୍ଗନବାଡ଼ିରୁ ଶିଶୁଙ୍କୁ ସଚେତନତା କରାଯାଉଛି। 4 ବର୍ଷରେ ଓଡ଼ିଶାରେ 4749 ମାଇନର ଗାର୍ଲସ ରେପ୍ କେସ୍ ରହିଛି, ଯାହା ରିପୋର୍ଟ ଆଧାରରୁ ମିଳିଛି। ପୋଲିସ ମଧ୍ୟ କେସ୍ ରୁଜୁ କରୁଛି। ହେଲେ କାହିଁକି କମୁନି ଯୌନ ଶୋଷଣକାରୀଙ୍କ ସଂଖ୍ୟା? ଭୟ, ଲଜ୍ଜା, ସାମାଜିକ ଚଳଣି ବେଳେବେଳେ ପୀଡ଼ିତାର ପାଟିକୁ ଚୁପ୍ କରିଦିଏ, ଯାହା ମୁଁ ଅଙ୍ଗେ ଲିଭେଇଛି। ପ୍ରତିବର୍ଷ ଆନ୍ତର୍ଜାତିକ ମହିଳା ଦିବସ ପାଳୁଛେ, କିନ୍ତୁ ଯେବେ ଘରର ଝିଅ ବୋହୂ ଶାରୀରିକ, ମାନସିକ, ଆବେଗିକ ଭାବେ ଯୌନ ଶୋଷଣରୁ ମୁକ୍ତି ହେବେ, ତେବେ ଏକ ସମତା ଭିତ୍ତିକ ସମାଜ ଗଠନ ସମ୍ଭବ। ପୁରୀରୁ ମୁଁ ସୁମିତ୍ରା, ଇଣ୍ଡିଆ ଅନର୍ଡ ପାଇଁ।